କରୋନା ଯୋଗୁଁ 2 ବର୍ଷ ସମବେତ ହୋଇନଥିଲେ ଶ୍ରଦ୍ଧାଳୁ, ହୋଇ ବି ପାରିନଥିଲା ସମୂହ ନମାଜ ପାଠ। ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇବା ସମ୍ଭବ ହୋଇନଥିଲା। କିନ୍ତୁ ଏଥର ଇଦ୍ରେ ପୁରା ବଦଳି ଯାଇଛି ଚିତ୍ର। ସମୂହ ନମାଜ ପାଠ, ଖିଆପିଆ, ମୁବାରକ ଭିତରେ ମହକି ଉଠିଛି ଇଦ୍ ପର୍ବ।
ମାସକର ରୋଜା ପରେ ଇଦ୍। ରମଜାନ ମାସ ଶେଷରେ ଖୁସିର ବର୍ଷା। ଇଦ୍ ଉଲ୍ ଫିତର ବା ଇଦ୍। ମସଜିଦରେ ସମୂହ ନମାଜ ପାଠ, ଦାନ ଧର୍ମ, ଖିଆପିଆ ଭିତରେ ମହକି ଉଠିଛି ଭାଇଚାରାର ଏ ପର୍ବ। ଭଦ୍ରକରେ ଇଦ୍ର ଦୃଶ୍ୟ ପ୍ରତିବର୍ଷ ଭଳି ଦିଶିଛି ନିଆରା। ଇଦଗାହ ପଡ଼ିଆରେ 5000ରୁ ଅଧିକ ଶ୍ରଦ୍ଧାଳୁ କରିଛନ୍ତି ସମୂହ ନମାଜ ପାଠ। ନମାଜ ପରେ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ଆନନ୍ଦର ସହ ପାଳନ କରାଯାଇଛି ଇଦ୍। ସକାଳୁ ସକାଳୁ ହଜାର ହଜାର ମୁସଲିମ ଶ୍ରଦ୍ଧାଳୁ ଇଦଗାହରେ ଏକାଠି ହୋଇ ନମାଜ ପାଠ କରିଥିଲେ। ଭାଇଚାରାର ଏହି ପର୍ବରେ ହିନ୍ଦୁ ସମ୍ପ୍ରଦାୟ ମଧ୍ୟ ସାମିଲ ହୋଇ ଜଣାଇଛନ୍ତି ଇଦ୍ର ଶୁଭେଚ୍ଛା। ଖୋର୍ଦ୍ଧା ଜଟଣୀ ଇଦଗାହ ପଡ଼ିଆରେ ହୋଇଛି ସମୂହ ନମାଜ ପାଠ। ଏଥିରେ ବିଭିନ୍ନ ଅନ୍ତର୍ଜାତୀୟ ପ୍ରତିଷ୍ଠାନର ଛାତ୍ରମାନେ ସାମିଲ ହୋଇଥିଲେ।
2 ବର୍ଷ ଯାହା କଷ୍ଟ ଆମେ ଭୋଗିଛୁ, ସେଟା ଭଗବାନ ଜାଣେ, ଆମେ କହିପାରିବୁନି। ଆଉ 2 ବର୍ଷ ଆମେ ପାଞ୍ଚ ଜଣ ଏଇ ଇଦଗାହ, ଆଜି ଯେଉଁଠି 10,000 ଉର୍ଦ୍ଧ୍ୱ ଲୋକ ଆସିକି ନମାଜ ପଢ଼ୁଛନ୍ତି, ଏଇ ଇଦଗାହରେ ଆମେ ପାଞ୍ଚ ଜଣ ପଢ଼ୁଥିଲୁ।
ଆଲ୍ଲାହ ତାଲାଙ୍କର ବହୁତ ବଡ଼ ଦୟା ଅଛି। ଆଜି 2022 ମସିହାରେ ଆମେ ସମସ୍ତେ ଠିକ୍ ଭାବରେ ରମଜାନ ମାସ ପାଳନ କରିବା ସହିତ ଇଦ୍ ଉଲ୍ ଫିତ୍ର ନମାଜ ପ୍ରେୟାରଟା ଆମେ ଆଜି ଆଦା କରିଛୁ।
ହିନ୍ଦୁ ଭାଇମାନଙ୍କର ଅକ୍ଷୟ ତୃତୀୟା ଏବଂ ମୁସଲିମ ଭାଇମାନଙ୍କର ଇଦ୍, ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଜଟଣୀର ଭାଇଚାରା, ଗୋଟେ ଜଟଣୀ ଗୋଟେ ଭାଇଚାରାର ସହର, ସମସ୍ତେ ଆମେ ଯେମିତି ଆଗରୁ ବଜାୟ ରହିଛି, ଯେଉଁ ଭାଇଚାରା ବଜାୟ ରହିଛି, ଏବେ ବି ଆଗକୁ ବଜାୟ ରହିବ।
ଏଥର କଟକରେ ଧୁମଧାମରେ ପାଳିତ ହୋଇଛି ଇଦ୍। ସହରର ବିଭିନ୍ନ ମସଜିଦରେ ସକାଳୁ ସକାଳୁ ଲାଗିଥିଲା ଭିଡ଼। ଇଦ୍ ପାଇଁ ସୁନ୍ଦର ଭାବେ ସଜ୍ଜିତ ହୋଇଥିଲା ମସଜିଦ। କଦମେ ରସୁଲରେ ସକାଳ 8:30 ଏବଂ 9:30ରେ ସମୂହ ନମାଜ ପାଠ କରାଯାଇଥିଲା। ମୁସଲିମ ଭାଇଙ୍କୁ ଶୁଭେଚ୍ଛା ଦେବା ପାଇଁ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ମସଜିଦ ବାହାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଦୁଇଟି ମୁଖ୍ୟ ପର୍ବ, ଇଆଡ଼େ ଇଦୁଲ ଫିତର, ସିଆଡ଼େ ଅକ୍ଷୟ ତୃତୀୟା। ତେଣୁ ଦୁଇଟା ଯାକ ସମୀକରଣ ଏକା ସାଙ୍ଗରେ ହେଇଛି। ମୁଁ ଆଶା କରୁଛି, ଯେଉଁପରି ଭାବରେ କଟକ ସହରବାସୀ ଏ ପରମ୍ପରାକୁ ବଜାୟ ରଖିଛନ୍ତି, ଏ ଭାଇଚାରାକୁ ବଜାୟ ରଖିଛନ୍ତି ଏବଂ ଏ ନିଆରା ଭାଇଚାରା ସାରା ବିଶ୍ୱ ପ୍ରସିଦ୍ଧ କଟକ ସହର ଭାଇଚାରା।
ଓଡ଼ିଶା ଓ ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଏହି ପରମ୍ପରାକୁ ଆଧାର କରି 75 ବର୍ଷ ସ୍ୱାଧୀନତା ସଂଗ୍ରାମ ପରେ ବି, ସ୍ୱାଧୀନତା ପାଇଲା ପରେ ବି ଆମେ ଏକ ହେଇକି ରହିଛୁ।
ଏଥର ବହୁତ ହି ଆନନ୍ଦ ଉଲ୍ଲାସ ସହ ଆଜି ସମସ୍ତେ ଆମର ମୁସଲିମ ଭାଇ ବନ୍ଧୁମାନେ ଆସିକି ଏଠି ଏକତ୍ରିତ ହେଇକି ବହୁତ ସଂଖ୍ୟାରେ ଯୋଗଦାନ କରିକି ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା ବା ନମାଜ ସଭା କାର୍ଯ୍ୟ କରିଥିଲେ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି ଇଦ୍। ଦୀର୍ଘ 2 ବର୍ଷ କରୋନା ଯୋଗୁଁ ଇଦ୍ରେ ସମୂହ ନମାଜ ପାଠ ହୋଇପାରିନଥିଲା। କିନ୍ତୁ ଏଥର କରୋନା ଭୟ ଦୂରେଇ ଯିବା ପରେ ପୁଣି ଫେରିଛି ପୁରୁଣା ଖୁସି। ଖାଲି ରାଜ୍ୟ ନୁହେଁ, ସାରା ଦେଶରେ ପାଳିତ ହୋଇଛି ଇଦ୍ ପର୍ବ। Bureau report, News 18 Odia.